ହେ ଫ୍ରେଣ୍ଡସ୍, ଚାଲନ୍ତୁ ଯିବା। ଆମ ବସନ୍ତପୁରର ଅପେରା ଆଜି ହେଉଛି, ତ ଚାଲନ୍ତୁ ଦେଖିବା କେତେ କ'ଣ ଲୋକ ଆସିଛନ୍ତି ଆଉ କେମିତି କ'ଣ ଚାଲିଛି। ୱାଓ, ଏତେ ସାରା ଲୋକ ଦେଖନ୍ତୁ ଫ୍ରେଣ୍ଡସ୍, ବସନ୍ତପୁର ଗ୍ରାମରେ ବହୁତ ସାରା ଲୋକ ହେଇଛନ୍ତି। ଏତେ ଲୋକ ଯେ ମାନେ ଜାଗା ହିଁ ନାହିଁ ବସିବା ପାଇଁ। ପୁରା ସେମାନେ ରୋଡ଼ରେ ବି ଛିଡ଼ା ହେଇଛନ୍ତି ବହୁତ ଲୋକ, ଦେଖିପାରୁଥିବେ ଭଲ ଭାବରେ। ତ ବର୍ତ୍ତମାନ କାର୍ଯ୍ୟକ୍ରମ ଷ୍ଟାର୍ଟ ହେବା ଉପରେ, ଷ୍ଟାର୍ଟ ବି ହେଇଗଲାଣି, ଦେଖନ୍ତୁ।
ଶୃଙ୍ଗ। ତମେ ପାହାଡ଼ ଦେଖିଛ, ପର୍ବତ ଦେଖିଛ, ହେଲେ ଦେଖିନ କେବେ ଏଭରେଷ୍ଟ ଶୃଙ୍ଗ।
ତାପରେ?
ଦେଖିକି ଯିବ ମ୍ୟାଡାମ, ବସନ୍ତପୁର ଟୋକା ମାରିଦେବେ ବୁଲା ଷଣ୍ଢ।
ଏଣିକି ଆସ, ଓ ଭାଇ ଆସ, ଦାନ୍ତ କାଇଁ ଦେଖଉଛ? ଚଢି ଚଢି ବି ସୁଯୋଗ ପାଇଛି, ଆସ। ଏଇଠି ଚାହିଁଲ, ତମର ଗଛ ଅଛି, ମୁଁ ତମ ମୂଳଟା କୋଉଠି ପାଉନି।
ଅଛି ନା ଆଉ?
ଗଛ ଅଛି, ମୂଳ ନାହିଁ, ପାଣି ଦେବି ମୁଁ କୋଉଠି? ତମର ଗଛ ଅଛି, ମୂଳଟା ନାହିଁ, ପାଣି ଦେବି ମୁଁ କୋଉଠି? ମୋର ଓଠ ଅଛି, ତମର ଗାଲ ନାହିଁ, ମୁଁ କିସ୍ ଦେବି କୋଉଠି?
ଭାଇ, ଗଛ ଅଛି, ଚେର ଅଛି, ମ୍ୟାଡାମ ପଚାରୁଛନ୍ତି ପାଣି ଦେବେ କୋଉଠି? ଗଛ ଅଛି, ଚେର ଅଛି, ମ୍ୟାଡାମ ପଚାରୁଛନ୍ତି ପାଣି ଦେବେ କୋଉଠି? ଏ ବସନ୍ତପୁର ଟୋକାଙ୍କର ଏତେ ଓଠ ଫାଙ୍କା ପଡିଛି, ପଚାରୁଛନ୍ତି କିସ୍ ଦେବେ କୋଉଠି?
ତ ମାଇଚିଆ ଦୋଷ ଅଛି କି?
ଟିକେ ଅଛି।
ଟିକେ ଷଣ୍ଢ ଭଳିଆ, ତମେ ଷଣ୍ଢଟି ଷଣ୍ଢ ଭଳିଆ ହୁଅ।
ଗୋଦାମ ଖୋଲିବି।
ଶୁଣ, ଫୁଲ ଫୁଟି ଝରିଯିବା ଦୁନିଆର ନୀତି, ଠିକ ନା ଭୁଲ? ମୋ ମା ଭଉଣୀମାନେ କୁହନ୍ତୁ, ପୁଅ ପିଲାଙ୍କୁ ପଚାରିବି। ଫୁଲ ଫୁଟି ଝରିଯିବା ଦୁନିଆର ନୀତି, ଠିକ ଟି? ଓକେ, ଗୋଟେ ହୁଳୁହୁଳି ମାରିଲେ ଆମେ ଦବେଇବେ। ହୁଳୁହୁଳି ମାରିଲେ ତାଳି ମାରିବ। ତମେ ମରି ଯାଉନ ବିଷ ଟିକେ ପିଇକିରି, ବିଷ ଟିକେ ପିଇ ମରିଯାଉନ। ଶୁଣ, ଫୁଲ ଫୁଟି ଝରିଯିବା ଦୁନିଆର ନୀତି, ଏଭଳିଆ ଆମ ଝିଅ ପିଲାଙ୍କୁ ଭଲ ପାଇ ଆମକୁ
ମ୍ୟାଡାମ, ସେଇଥିପାଇଁ କହୁଛି।
ସରିକି ଯାଉଛନ୍ତି।
ସମ୍ଭାଳି ହଉନି ବା।
ଫୁଲ ଫୁଟି ଝରିଯିବା ଦୁନିଆର ନୀତି, ଏଭଳିଆ ଲୋକଙ୍କୁ ଭଲ ପାଇ ଆମକୁ ଏ ଥରେ ଛାଡ଼ିଯିବା ଆଜିକାଲି ଏ ବସନ୍ତପୁର ଟୋକମାନଙ୍କର ନୀତି। ଆକୁଳି ପକେଇବେ।
ମ୍ୟାଡାମ, ସେଇଥିପାଇଁ ତ କହୁଛି, ଝିଅଙ୍କର ପ୍ରେମ ପ୍ରିପେଡ ସେବା ମାସକରେ ହୁଏ ସଫା। ଝିଅଙ୍କର ପ୍ରେମ ପ୍ରିପେଡ ସେବା ମାସକରେ ହୁଏ ସଫା। ଭାଇ, ଭାଉଜଙ୍କ ପ୍ରେମ ଅନଲିମିଟେଡ, ଡେଲି 2 GB data.
Consumer ହେଇ ଲାଇନ ଜାଣିବ, ଜମା ହୁକ ପକେଇକି ଜାଳିବ। ମୋ ଗାଁରେ ମୋ ଭଉଣୀମାନେ, କନଜ୍ୟୁମର ହେଇ ଲାଇନ ଜାଣିବ, ହୁକ ପକେଇକି ଜାଳିବ ନାହିଁ। ଏ ବସନ୍ତପୁର ଟୋକା ଏଭଳିଆ ଅଧା ମାଇ ଅଧା ଅଣ୍ଡିରାକୁ ନେଇ ଟାଇମ ପାସ୍ କରିବ, ଆକୁ କେବେ ଲାଇଫ ପାର୍ଟନର ବନେଇବ ନାହିଁ।
ମ୍ୟାଡାମ, ସେଇଥିପାଇଁ ତ ସାରଥୀ ବାବା ଲୀଳା କରୁଥିଲେ ଆଶ୍ରମରେ।
କଣ କ୍ଷୀର ପିଉଥିଲେ?
ଜାଣିପାରୁନ?
ଆଉ କହିପାରିବି? ଆସ ଆସ ଭାଇ।
ଅଛି, ଅଛି, ଅଛି।
ଠିକ ଅଛି, ଆମର ସମୟକୁ ବହୁତ ଅଭାବ। ଏ ବୋଉ, ଏ ଭାଇ ବହୁତ ଇଣ୍ଟରେଷ୍ଟ ହେଲେ। ଆଜି ମୁଁ ଆପଣଙ୍କ ସହିତ ଟିକେ ଆନାଉନ୍ସ କରିବି। ମୁଁ ଅନୁରୋଧ କରିବି ଏ ଭାଇ ପାଇଁ ଗୋଟେ ଜୋରଦାର।
ଆଉ ଥରେ ଆସିବି ନା, ହିଟ୍ କରିବି ନିହାତି। ରାତି ଟାଇମ।
ଶୁଣିଲ, ରାତି ଟାଇମ ହେଲେ କଣ ହେଲା? ତମ ପାଖରେ କଣ ଅଛି କହିଲେ ମୁଁ ତମ ପାଖରେ ରହିବି।
ମ୍ୟାଡାମ, ତମେ ଏଇପଟକୁ ଆସିକି ଯୋଉ ଇମୋସନାଲ କରିଦଉଛ, ମତେ ବେଶୀ ଖରାପ ଲାଗୁଛି।
କାହିଁକି ଖରାପ ଲାଗୁଛି?
ଜାଣିପାରୁନ?
ହେଇ ସାଇଲ, ଯେତିକି ଦିନ ତମ ପାଖରେ ଥିଲି ଥିଲି, ଆଉ ମୋ ତମ ପାଖରେ ଜମା ମନ ନାହିଁ। କାହିଁକି ମତେ ପଚାର।
କଣ ପାଇଁ?
କଣ ଅଛି କହିଲ ତମର?
କଣ ନ ଅଛି?
ଗୋଟେ ଶୁଖିଲା କାଠ ପାଖରେ କିଏ ପଡି ରହିବ? ଶୁଖିଲା କାଠ, ବୋକା କଣ ବୋଉ, ଆମ ପାଇଁ କିଛି ନାହିଁ। ଏଇଠି ଚାହିଁଲ, ତମକୁ ଛାଡି ଜଣେ କିଏ ମୋର ଦିଅର ଭଲ, ଦିଅର ଭଲ। ତମେ ତ, ତମେ ଦିଅର ତ? ହଉ।
ମ୍ୟାଡ଼ାମ ଟିକେ ଦେଖିବି। ଭାଇ, ଶାଢୀ ଶଙ୍ଖା ଦେଇ ସ୍ତ୍ରୀଟେ ଆଣିଲେ ଅଧିକା କଣ ମିଳିବ? ଶାଢୀ ଶଙ୍ଖା ଦେଇ ସ୍ତ୍ରୀଟେ ଆଣିଲେ ଅଧିକା କଣ ମିଳିବ? ଭାଇ, ଯଦି ମାର୍କେଟରେ ପ୍ରଗତି କ୍ଷୀର, ଓମଫେଡ କ୍ଷୀର ଶସ୍ତାରେ ମିଳୁଛି, ଗାଈ କଣ ପାଇଁ ରଖିବ?
ଉଲ୍କା ଉଲ୍କା ମହାନ୍ତି, ଅବେ ଚାଲ ଚାଲ। ଚୁପ୍ ଶଳା, ଏବେ ବାଥରୁମ ବହୁତ।
ଆମକୁ ଛାଡ଼ିଦିଅ, ଆମକୁ ଛାଡ଼ିଦିଅ।
ମରିଗଲା ବେ। ତମ ପରି ବେଇମାନ ମରିଯିବା ଉଚିତ ଥିଲା।
ଭାଇ, ଆମେ ମନା କରୁଥିଲୁ, ହେଲେ ମଙ୍କି ବାବୁ।
ଓ ମଙ୍କି ବାବୁ, ମଙ୍କି ବାବୁ, ମଙ୍କି ବାବୁ, ଶଳା ମଙ୍କି ବାବୁ ନାଁଟା ଯେମିତି ଶଳାକର ମୁହଁରେ ବର୍ଷା ବାନ୍ଧି ଯାଇଛି ବେ।
ଏ ସାରେ, ଟିକେ ରହିଯାଅ। ଭାଇ, ଶଳେ ଶଳେ କଥାଟା କହନ୍ତି ନ ଶୁଣି ଶଳା କଥା ପୁରା ହାଣିଲ।
ମାଇନା, ଏଇ ମାଇନା, ପଚାର ପଚାର ମହାନ୍ତି, ଶଳାକର ଆଗ ପଛ କିଛି ନାହିଁ, ଡାଇରେକ୍ଟ ଲେଫ୍ଟ ହ୍ୟାଣ୍ଡ ବର୍ଡର। ଶଳା ମୁଣ୍ଡ ଉପରେ ଇଲେକ୍ସନ, ପଛରେ ବିରୋଧୀ। ଏ ଶଳାକର କଣ ଚିନ୍ତା ଅର୍ଥ ଅଛି? Minus, very minus.
ଭାଇ, ବ୍ୟାଡ ନ୍ୟୁଜ। ଇନ୍ସପେକ୍ଟର ଅନୁରାଗ ମହାନ୍ତି ସରୋଜ ଠାରୁ ରେଶମା ମର୍ଡର କେସ୍ ର ଛାନଭିନ ଆରମ୍ଭ କରିଦେଲାଣି। ଆପଣ କିଛି ଗୋଟାଏ କରନ୍ତୁ, ନହେଲେ ଆମେ ସମସ୍ତେ ଫସିଯିବା।
ଥାଉ ଥାଉ, ଭାଷଣ ଦେବା ଦରକାର ନାହିଁ। ସଫା ସଫା କହ, କାମ କେତେ ବାଟ ଗଲା?
ଭାଇ, ସେଦିନ ଗାଡି ଧକ୍କାରେ ଆଉ ଆଜିର ମେଡିସିନଟା ଏମିତି ଦେଇଛି ଯେ ବୁଢା ଏକଦମ ଚୁପଚାପ।
ସାବାସ ଚନ୍ଦ୍ର, ସାବାସ, ତମକୁ ମାନିବାକୁ ପଡିବ। ତମେ ଶଳା ଗୋଟାଏ ଗୋଟାଏ ଅପଦାର୍ଥ ବେ।
ସାରେ, ଆପଣ ଯେମିତି କହିଥିଲେ କଥାଟା ମୁଁ ଠିକ ସେମିତି କରିଦେଇଛି। ଖାଲି ସାରେ ଲାଷ୍ଟ ଆସି ପହଞ୍ଚି ଯାଉ, ତାପରେ ପଞ୍ଚାୟତ ବସେଇ ମୁଁ ଏମିତି ଘାଣ୍ଟିବି ଘାଣ୍ଟିବି। ସାରେ, ଏଥର ଶାରଦା ମହାପାତ୍ର ଆମ ହାତ
ଆମ ହାତ ମୁଠାରେ। ମାଇନା, ଏଇ ମାଇନା, ଏଥର ଆମେ ତାକୁ ଯେମିତି ନଚେଇବା ସେ ସେମିତି ନାଚିବ। ହ୍ୟାଲୋ, ହଁ ମଙ୍ଗି, କହ।
ହେ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୁଁ ସୁମତି ବେହେରା ଆପଣମାନଙ୍କୁ welcome କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁମତି ବେହେରା ଲାଇଫଷ୍ଟାଇଲ୍। ଫ୍ରେଣ୍ଡସ୍, କାର୍ତ୍ତିକ ପୂର୍ଣ୍ଣିମା ଉପଲକ୍ଷେ ହେଉଥିବା ଅପେରାଟି ବର୍ତ୍ତମାନ ସମାପ୍ତ ହେଇଯାଇଛି, ଅଧା ରହିଗଲା ସପନ ମୋର। ତ ଷ୍ଟାର୍ଟିଂ ଏମିତି ହେଲା ଯେ ଏଣ୍ଡିଂ 6:30 ହେଇଗଲା। ମାନେ ଷ୍ଟାର୍ଟିଂଟା ହେଲା 10ଟା, ତ 10ଟା ହେଇକି ମେଲୋଡ଼ି ସରିଲା ଫୁଲ୍ ଗୋଟେରେ, ତ ଗୋଟେରୁ ଷ୍ଟାର୍ଟ ହେଇକି 6:30ରେ ସମାପ୍ତ ହେଲା ସପନ, ଅଧା ରହିଗଲା ସପନ ମୋର। ସରି, ମାନେ ଭୁଲି ଯାଉଛି ପୁରା। ମାନେ ରାତି ଯାକ ନିଦ୍ରା, ମାନେ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ସବୁ ମୁଁ ଦେଖିଛି। ମାନେ ସମସ୍ତେ ଶୋଇଲା ବେଳକୁ ମୁଁ ଏମିତି ଅନେଇଛି। ମାନେ ବହୁତ ମୁଁ ଯେତିକି ବି ଦେଖିଲି ମୋତେ ଭଲ ଲାଗିଲା। ଅଲଗା ମାନେ ଗାଁ ପିଲା ହେଇକି ସେମାନେ ମାସେ ପର୍ଯ୍ୟନ୍ତ ଶିଖିଲେ, ତାପରେ କମ୍ପ୍ଲିଟ୍ କଲେ, ତାପରେ ସେମାନେ ଯେଉଁ ଷ୍ଟେଜ୍ ଉପରେ କହିଲେ ଡାଇଲଗ୍କୁ ଘୋଷି ପୁଣି ନିଜର ଏକ୍ସପ୍ରେସନ୍, ଅଲ୍ ଟୋଟାଲ୍ ଏଭ୍ରିଥିଙ୍ଗ ମୋତେ ବହୁତ ସାରା ଭଲ ଲାଗିଥିଲା। ଯେହେତୁ ଗାଁ, ସେମାନେ ଗାଁ ପିଲା ଅନୁସାରେ ବହୁତ ଭଲ କରିଥିଲେ, ଏଇଟା ମୋତେ ବହୁତ ଭଲ ଲାଗିଲା। ଆଉ ଗୋଟେ କଥା କହିବି କି ମୁଁ ଗାଁକୁ ଆସିକି ବି ଅପେରାର ମଜା ନେଲି, ଏଇଟା ମୋତେ ବହୁତ ସାରା ଖୁସି ଲାଗିଲା। ତ ବହୁତ ସାରା ଲୋକ ମଧ୍ୟ ହେଇଥିଲେ, ତ ଏତେ ଲୋକ ହେଇଥିଲେ, ଭିଡ଼ ପୁରା ଜମା ହେଇଯାଇଥିଲା। ମାନେ ଲୋକ ସହିତ ଅପେରା ହେଉଥିବ, ତାର ମଜା ଅଲଗା। ତ ଦେଖି ମୋତେ ବହୁତ ସାରା ଖୁସି ଲାଗିଲା। ହୁଏତ ନେକ୍ସଟ ଇୟର୍ ଥିବି ନଥିବି ସେଟା ମୁଁ ଜାଣିନି, ତ ନେକ୍ସଟ ଇୟର୍ରେ ଦେଖାହେବା। ତ ସେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଏବଂ ମୋ ଭିଡ଼ିଓଟି ଆପଣମାନେ ଯଦି ନିହାତି ଦେଖୁଥିବେ, ତ ପ୍ଲିଜ୍ ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, କାରଣ ଭିଡ଼ିଓଟି ଦେଖୁଛନ୍ତି କିନ୍ତୁ ଲାଇକ୍ କରୁନାହାନ୍ତି। ତ ସେଥିପାଇଁ ଆପଣଙ୍କୁ ମାନଙ୍କୁ ମୁଁ ରିକ୍ୱେଷ୍ଟ କରୁଛି, ସୋ ପ୍ଲିଜ୍ ଟିକେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲଟିକୁ ପ୍ଲିଜ୍ ସପୋର୍ଟ କରନ୍ତୁ, ସବସ୍କ୍ରାଇବ୍ ମଧ୍ୟ କରିଦେବେ, ଯାହାଫଳରେ ମୋର ଆଗକୁ ନ୍ୟୁ ନ୍ୟୁ ଭିଡ଼ିଓ ଆପଣଙ୍କ ପାଖକୁ ପହଞ୍ଚି ପାରିବ ଆଉ ଆପଣ ମଧ୍ୟ ପ୍ରଥମେ ମୋ ଭିଡ଼ିଓଟିକୁ ଦେଖିପାରିବେ। So please like, comment, share and subscribe my YouTube channel Sumati Behera Lifestyle.